ସିଟ୍ ହେଲା ପରେ ବି କେମିତି ବିଜେପି ବିଧାନସଭା ଗୁଡ଼ିକ ସିଟ୍କୁ ନେବାରେ ସକ୍ଷମ? Lakhs and above ଭୋଟର୍ସକୁ ସେ ତାଲିକାରୁ କାଢିଛନ୍ତି। ଆଉ ଏଇ ବାବଦରେ ଯେତେବେଳେ ସୁପ୍ରିମକୋର୍ଟ ବି ପ୍ରଶ୍ନ ପଚାରିଛନ୍ତି, ଆପଣମାନଙ୍କୁ ମୁଁ ସୂଚନା ଦେବାକୁ ଚାହେଁ, ସେତେବେଳେ ବି ଇସି କହିଛି ସେ ରୁଲ ନାହିଁ, ଆମେ ଆପଣଙ୍କୁ କୌଣସି ତଥ୍ୟ ଦେବୁ। କମିଶନର ସାଇଟକୁ ଯିବେ, ସେ ସାଇଟରେ ଆପଣ ଯଦି 2014ରୁ ଡେଟା କାଢି ଯୋଉ ପ୍ରେସରେ ବାର୍ତ୍ତା ଦେଇଛନ୍ତି ଭୋଟ ଚୋରିକୁ ନେଇକି, ଆମେ ତାହା ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଭାରତବର୍ଷର ପ୍ରତ୍ୟେକ ଜିଲ୍ଲାରେ ଉଦ୍ବୋଧନ କରୁଛୁ ଏବଂ ଆଶା କରୁଛୁ ଯୋଉ ଭୋଟ ଚୋରି କାର୍ଯ୍ୟକ୍ରମ।
ଆମ ଗହଣରେ ଉପସ୍ଥିତ ଅଛନ୍ତି ମୋ ବାଁ ପଟରୁ ଛାତ୍ର କଂଗ୍ରେସର ରାଜ୍ୟ ଉପସଭାପତି ଗୌତମ ସାହୁ। ପାଞ୍ଚଟି ଛଅଟି ନିର୍ବାଚନରୁ ପାଞ୍ଚଟି ନିର୍ବାଚନ ବେଳେ ବିଜେପି ହାରୁଥିବା ବେଳେ ତା ମଧ୍ୟ ଅତ୍ୟନ୍ତ ଦୁଃଖଦାୟକ। ଇଲେକ୍ସନ କମିଶନ ସମ୍ପୂର୍ଣ୍ଣ ବିଜେପିର ହାତ ବାରସ ସାରିଛି। ସେଥିରେ ସମ୍ବିଧାନ ଲେଖା ହେଇଥିଲା, ସେ ସମ୍ବିଧାନକୁ କଦର୍ଥ କରାହେଇକି ମଲ୍ଟିପୁଲ ଆଣ୍ଡ ମଲ୍ଟିପୁଲ ଏକ ପ୍ରେସ୍ ବାର୍ତ୍ତା ଘଣ୍ଟେ ଦେଢ଼ ଘଣ୍ଟାର ପ୍ରେସ୍ ବାର୍ତ୍ତାରେ ପ୍ରମାଣ ସହ ତଥ୍ୟ ଯୋଗାଡ଼। 7 ତାରିଖ ଅଭିଯୋଗ କଲେ, ଯାହା ଯାହା ଅଭିଯୋଗ କଲେ ଆପଣମାନେ ସେଠି ଦେଖିବେ। ତାର ଅଭିଯୋଗର କଥା ବି ରାହୁଲ ଗାନ୍ଧୀଙ୍କ ମୁହଁରୁ ଶୁଣିବେ 8 ମିନିଟ୍ ଏବଂ ତାର ଫ୍ୟାକ୍ଟ ଚେକ୍ ବି ହେଇଛି, ଟାଇମ୍ସ ବୋଧେ କରିଛି। କଥା ହେଉଛି, ଇଏ ଯୋଉ ଭୋଟ ଚୋରି ହେଇଛି ଅର୍ଥ, କଥା ହେଉଛି, ଇଏ ଯୋଉ ଭୋଟ ଚୋରି ହେଇଛି ଅର୍ଥ। ଆଜି ଏ ପ୍ରେସ୍ ବାର୍ତ୍ତାରେ ଆମେ ପ୍ରଥମେ ଆପଣଙ୍କୁ ଆମର ସମସ୍ତ ଆପଣଙ୍କ ମତାଧିକାରକୁ ଚୋରି କରାଯାଉଛି। ନେଇଛନ୍ତି ବାଙ୍ଗାଲୋରର ମହାଦେବପୁରା ସିଟ୍କୁ ଏବଂ ସେ ଜିନିଷ ମାନ୍ୟବର ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଭାରତବର୍ଷର ପ୍ରଥମ ଥର କୋଉଠି ଭୋଟକୁ ଯୋଗ କରାଯାଉଛି, କୋଉଠି ଭୋଟକୁ ବିୟୋଗ କରାଯାଉଛି।
ଏଇ ଯୋଉ ସାମ୍ବାଦିକ ସମ୍ମିଳନୀ ପାଇଁ ଆମେ ସମସ୍ତେ ଏଠି ଏକାଠି ହେଇଛୁ, ସେଥିରେ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ନାଁ ଧରି ସାରିଲେଣି। ଆମେ ଯୋଉ ବିଷୟଟି ନେଇ ଆପଣ ସମସ୍ତଙ୍କୁ ଏଠିକୁ ଡାକିଛୁ, ସେ ବିଷୟ ୱାନ୍ ମ୍ୟାନ୍ ୱାନ୍ ଭୋଟ, ସେ ଅଧିକାରର ଏତେ ବଡ଼ ଲୋକତନ୍ତ୍ର ଭାରତବର୍ଷ ନିର୍ବାଚନ ଆୟୋଗ ଭାରତୀୟ ଜନତା ପାର୍ଟି ସାଙ୍ଗରେ ମିଶିକି ନଷ୍ଟ କରିଦେବାକୁ ବସିଛି। ନିର୍ବାଚନ ଆୟୋଗ ଭାରତୀୟ ଜନତା ପାର୍ଟି ସାଙ୍ଗରେ ମିଶିକି ନଷ୍ଟ କରିଦେବାକୁ ବସିଛି। ଭିଡ଼ିଓରେ ପ୍ରେଜେଣ୍ଟ କରିଛନ୍ତି କେମିତି ଭାବରେ ନିର୍ବାଚନ ଆୟୋଗ ବିଜେପିକୁ ସାଥ ଦେଇଛି ଏବଂ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି, ଲୋକତନ୍ତ୍ରକୁ ହତ୍ୟା କରିଛନ୍ତି, ଲୋକଙ୍କର ଅଧିକାରକୁ ଛଡ଼େଇ ନେବାକୁ ଚେଷ୍ଟା କରିଛନ୍ତି। ଆପଣମାନେ ଦେଖି ଜାଣିଥିବେ ଯେ ଲୋକସଭା ଏବଂ ବିଧାନସଭା ଯୋଉ ପ୍ରେସରେ ବାର୍ତ୍ତା ଦେଇଛନ୍ତି ଭୋଟ ଚୋରିକୁ ନେଇକି, ଆମେ ତାହା ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଭାରତବର୍ଷର ପ୍ରତ୍ୟେକ ଜିଲ୍ଲାରେ ଉଦ୍ବୋଧନ କରୁଛୁ ଏବଂ ଆଶା କରୁଛୁ ଯୋଉ ଭୋଟ ଚୋରି କାର୍ଯ୍ୟକ୍ରମ ଆଜି ଭାରତବର୍ଷରେ ହେଇଛି। ସମ୍ମିଳନୀ ଡାକିଲୁ। ଆମେ ଚାହୁଁଥିଲୁ ଯେ ଯୋଉ ଭୋଟ ଚୋରି ପ୍ରସଙ୍ଗ ତଥ୍ୟ ସହିତ ପ୍ରମାଣ ଆମର ଭାରତବର୍ଷର ପ୍ରମୁଖ ବିରୋଧୀ ଦଳର ନେତା ଅନରେବଲ ଏମପି ରାହୁଲ ଗାନ୍ଧୀଜୀ 7 ଅଗଷ୍ଟରେ ଲୋକମାନଙ୍କ ସାମ୍ନାରେ ରଖିଛନ୍ତି, ନିର୍ବାଚନ ଆୟୋଗ କେମିତି ହେରାଫେରି କରି ଭାରତୀୟ ଜନତା ପାର୍ଟିର ସରକାରଙ୍କୁ ଆଜି ସରକାରଙ୍କ ଗାଦିରେ ବସେଇଛି, ତା ବିଷୟରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ। ଏବଂ ଆମେ ଚାହୁଁଥିଲୁ ଯେ ଆପଣମାନଙ୍କ ମାଧ୍ୟମରେ ଯେଉଁ ଭୋଟ ଚୋରି ହେଇଛି ଆଜି ଭାରତବର୍ଷରେ ଏବଂ ତାକୁ ଆମେ କେମିତି ପ୍ରତ୍ୟେକଟି ଜନସାଧାରଣଙ୍କ ପାଖରେ ପହଞ୍ଚେଇ ପାରିବୁ। ୱାନ୍ ମ୍ୟାନ୍ ୱାନ୍ ଭୋଟ, ଆମର ଭୋଟ ଆମ ଅଧିକାର, ଆଉ ସେଇ ମାଧ୍ୟମରେ ଆମେ ଲୋକତନ୍ତ୍ରରେ ବଞ୍ଚିଛୁ ଏବଂ ସମ୍ବିଧାନରେ ବଞ୍ଚିଛୁ। ଆଜିର ପ୍ରଶ୍ନ କଂଗ୍ରେସ କିମ୍ବା ବିଜେପି ନୁହଁ, ଆଜିର ପ୍ରଶ୍ନ ହେଉଛି ଜନସାଧାରଣଙ୍କର ସ୍ୱର, ଜନସାଧାରଣଙ୍କ ଅଧିକାରକୁ ନେଇକି, ଯେଉଁଟାକୁ କି ନିର୍ବାଚନ ଆୟୋଗ ଭାରତୀୟ ଜନତା ପାର୍ଟିର ସରକାରକୁ ସାହାଯ୍ୟ କରି ଜିତେଇ ହେରଫେର କରି ଆଜି ସରକାର ଏବଂ ଶାସନରେ ବସିଛି, ଲୋକମାନଙ୍କର ଗଣତାନ୍ତ୍ରିକ ଅଧିକାରକୁ ହତ୍ୟା କରୁଛି। ତା ବିରୁଦ୍ଧରେ ଏ ଲଢ଼େଇ, ତା ବିରୁଦ୍ଧରେ ଏ ତଥ୍ୟ।